ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଦେଖନ୍ତୁ, ଆଜିର ତ ଆମର ବାର୍ଥଡେ ଭିଡ଼ିଓ ତ ଫାଇନାଲି ମୁଁ ଦୁଇଟା ହିଁ ଶାଶୁଘର ଭିଡ଼ିଓ ପକାଇ ସାରିଛି। ଆଜି ହେଉଛି ପାର୍ଟ 3ର ଭିଡ଼ିଓ। ଆଉ ଏ ଦେଖନ୍ତୁ, ମନ୍ଦିର ତ ପଳେଇ ଆସିଥିଲି। ଯାହା ହଉ, ଠାକୁରଙ୍କ ଦର୍ଶନ କରିନେଲୁ ପୁଣି। ତାପରେ ହିଁ ଭିଡ଼ିଓ ତ ଆରମ୍ଭ କରିନେଇଛି। ଭିଡ଼ିଓ ଦେଖିବା ପୂର୍ବରୁ ସାଙ୍ଗମାନେ, ପ୍ରଥମେ ଆଗେ ଲାଇକ୍ ତ ଗୋଟେ କରିଦିଅନ୍ତୁ, ତାପରେ ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି ଭିଡ଼ିଓ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଆଜି ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର କ'ଣ ସବୁ କାମ ଚାଲିଛି। ଦେଖନ୍ତୁ, ମାନେ ଆମର ତ ଯେଉଁ ସତ୍ୟନାରାୟଣ ପୂଜା ହିଁ ହେବ। ସତ୍ୟନାରାୟଣ ପୂଜା ପାଇଁ ଆମର ଏଠି ଶିରିଣୀ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ଆମେ କେମିତି କ'ଣ ଶିରିଣୀ ତିଆରି ହିଁ କରୁଛୁ। ଆଉ ବହୁତ ସାରା ତ ଭୋଗ ହିଁ ବନା ହେଇଥିଲା। ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ, ଟିକେ ବି ସ୍କିପ୍ କରନ୍ତୁ ନୁହେଁ, ଭିଡ଼ିଓ ଫୁଲ୍ ଦେଖନ୍ତୁ। ଏଇଠି ଆମର ଯେଉଁମାନେ ଡାକିଥିଲୁ ଜଣକୁ ନା ଭୋଗ ତିଆରି କରିବା ପାଇଁ ଫାଇନାଲି, ଆଉ ସିଏ ଏମିତି ସବୁ ଅଟା ଚକଡ଼ିକି, ତାପରେ ସବୁ ଗୋଳା କରିଦେଇକି, ତାକୁ ସବୁ ଏଠି ବେଲିକି ସବୁ ରଖିଦେଉଛନ୍ତି। ସେ ବି ଏପଟେ ବସିକି କାମ କରୁଛନ୍ତି ନା, ଯେହେତୁ ଆମ ସେ ଯାହା ବସିକି ସେପଟରେ ସେକି ଦେଉଥିଲେ। ତାପରେ ବି ମୁଁ କାମ ସାରିକି ଆସିକି ମୁଁ ବି ବହୁତ ସେକିଦେଲି। ତାପରେ ସିଏ ତାଙ୍କର କ'ଣ କଲେ ନା, ତାକୁ ସବୁ ତ କଟାକଟି କରିକି ପୁଣି ତାକୁ ସବୁ ତେଲରେ ସବୁ ଭଲସେ ଭଜାଯିବ। ଭଜା ହେଇକି ଏମିତି ଗୁଡ଼ ଗୋଡ଼ା ହେଇକି ତା ଯେଉଁ ପାଗ ତିଆରି ହେବ, ହେଇକି ଏମିତି ଭୋଗ ଇଏ କରୁଥିଲେ। ଏଠି ଦେଖନ୍ତୁ, ଆଉ ଜଣେ ଆମର ଗେଷ୍ଟ ପଳେଇ ଆସିଛନ୍ତି ଏଇନା। ତାଙ୍କୁ ଏଇନା ଆଜି ଖାଇବାକୁ ଆମେ ଦେଇଦେଉଛୁ। ଏଠି ପିଠା ଆଉ ଛେନାପୋଡ଼, ମିଠା ଏମିତି ଖାଇବା ପାଇଁ ଦେଇଦେଇଛୁ। ସେଇଠି ବସିକି ଖାଇ ନେଉଛନ୍ତି। ଏଠି ତ ରହିଲେ ଆମର ଯେଉଁ ଭଉଣୀ ରହିଲେ। ଏଠି ଦେଖନ୍ତୁ, ମିଠା ଛେନାପୋଡ଼ଟା କାଟିକି ସମସ୍ତଙ୍କୁ ଦେଉଛନ୍ତି ବାଣ୍ଟିକି। ଆଉ ଏପଟରେ ଫ୍ୟାନ୍ କାମ ଚାଲିଛି। ଆଳୁଟା ଛାଣିବି ଏଠି ନା କୋଉଠି ଧୋଇକି ଆଣିବୁ, ଏଇଟା ଛାଣିବି। କ'ଣ ହେଲା ଖାଇବାକୁ? ସେ ପିଲା ସବୁ ହଉଛନ୍ତି, ଖାଲି ଟିକେ ଦେଖ ଟିକେ। ସେ କୁଆଡ଼େ ଆଇଛନ୍ତି ଦେଖ, ପୁରା ମାତିଗଲେ।
ବୋଉ
କ'ଣ ସବୁ କାମ ଚାଲିଛି, ପୁରା ମଣିଷ ପାଗଳ ହେଇଗଲାଣି। ହଁ ମ, ସେଇଭଳିଆ କାଟିଦିଅ ଗଲା, ଏତେ ରଙ୍ଗ ହଉଛ। ଠିକିରି ପାନପତ୍ର ପଛରେ ହବ, ଠିକିରି ପାନପତ୍ର ପଛରେ ହବ। ଏପଟେ ରାତିରେ ଚଣା ତରକାରୀ ପାଇଁ ଏପଟେ ଆଳୁ ଭଜା ଚାଲିଛି, ସେପଟେ ମସଲା ବଟା ଚାଲିଛି, ଚଣା ସିଝା ହେଇକି ରହିଛି, ପୁଣି ପୁରୀ ଛଣା ହେଇନି ହବ। କେତେବେଳେ କ'ଣ କରିବି, ପୁରା ପାଗଳା ହେଇଯିବ, ପୁରା ପାଗଳା। ଲାଇନ୍ ଭାଇ, ଯାହା ହଉ ଲାଇନ୍ ଆସିଗଲା। ଲାଇନ୍ ନଥିଲା, ଭାରି ହଇରାଣ କୁହନି, ଏତେ ଗରମ, ଏତେ ହଇରାଣ ପୁରା ମାନେ। ଦେଖନ୍ତୁ, ଏଠି ଆମର ନନା ବିଭିନ୍ନ ପ୍ରକାର କାମ ଆମର ସବୁ ଚାଲିଛି। ସେପଟରେ ଦେଖନ୍ତୁ, ସମସ୍ତେ ବ୍ୟସ୍ତ ବିବ୍ରତ, ସବୁ ବ୍ୟସ୍ତ ବିବ୍ରତ। ଏଠି ନନା ତାଙ୍କର ଠାକୁରଙ୍କ ପାଇଁ ଯେଉଁ ଶିରିଣୀ କରୁଛନ୍ତି। ଏଠି ଦେଖନ୍ତୁ, ଅଟାରେ ଏମିତି ଚକୁଳି ନେଇକି କାଟିକି ତାଙ୍କର କାମ ଚଲେଇଛନ୍ତି। ଆସ୍ଥାନରେ ଯେଉଁ ଭୋଗ ଲାଗିବ। ଏଠି ଆମର ପିଲାମାନଙ୍କ ଯେଉଁ ଆସିବେ ଭୋଗ ଖାଇବା ପାଇଁ, ସେମାନଙ୍କ ପାଇଁ ଏପଟେ ଚାଲିଛି। ଏଠି ଆମର ଭଜା ଚାଲିଛି। ଏପଟେ ଦେଖ, ଇଏ ମାନେ ଦଣ୍ଡା ବାଳୁଙ୍ଗା ସବୁ ଆମର ଚାଲିଛି ଏଠି। ହଲୋ ବାବା, ଡନ୍ଟା ଆସିଗଲା, ପୁରା ଡନ୍, ଆଉ ପୁରା ଡନ୍ ଲୋ। ତା ମୁହଁରେ ପୁରା ପାଉଡର ବୋଳି। କ'ଣ ହେଲୋ?
ଫାଇନାଲି ସନ୍ଧ୍ୟା ତ ହେଇଯାଇଥିଲା। ଏଇଠି ଆମର ନନା ପଳେଇ ଆସିଥିଲେ। ଆଉ ଏମିତି ଆମର ଯେଉଁ ଆମ ଘର ଆଗରେ କୀର୍ତ୍ତନ ମଣ୍ଡଳୀ ଅଛି, ସେଇଠି ଆମର ହିଁ ସମସ୍ତଙ୍କର ପୂଜା ହିଁ ସେଇଠି ହିଁ ହୁଏ। ଏଠି ଦେଖନ୍ତୁ, ନନା ସବୁ ଏଇଠି ଆଗେ ପ୍ରଥମେ ସବୁ ସଜେଇ ନେଉଛନ୍ତି। ଏଇଠି ଆମ ଶାଶୁ ବସିଛନ୍ତି। ଶାଶୁ ତ ଯେହେତୁ ସଂକଳ୍ପ କରିବେ ନା, ସେଇଠି ବସିଛନ୍ତି। ଏଇଠି କୀର୍ତ୍ତନ ମଣ୍ଡଳୀ ରହିଲା। ଗ୍ରିଲ୍ଟା ଖୋଲି ନଥିଲେ, ମୁଁ କହିଲି ନନାଙ୍କୁ ଗ୍ରିଲ୍ଟା ଖୋଲି ଦିଅ ବୋଲି। ନନା ଏଇଠି ଗ୍ରିଲ୍ଟା ଖୋଲି ଦେଉଛନ୍ତି। ଏଠି ଆମର କୀର୍ତ୍ତନ ମାନେ 5 ଦିନ ହୁଏ। ଆଗରୁ ପବ୍ଲିଶ କରିଛି ଭିଡ଼ିଓ, ଦେଖିନେବେ।
ପଶିଗଲେ। ହଁ, ୟୁଟ୍ୟୁବ କର, ୟୁଟ୍ୟୁବ କର।
ସେ ନାହିଁ ତ, ମୁଁ କହିଲି ନାହିଁ। ମୋତେ ଭାଉଜ କହିଲା, ମୁଁ କହିଲି। କ'ଣ ହେଲା?
ମୁଁ କହିଲି ବା।
କ'ଣ କହିଲି?
ମୁଁ କହିଲି ହଉ ଚାଲ। ତ ମତେ କହିଲେ, ସିଏ କହିନି, ତୁ ତୋ କଥା କେମିତି?
ଆରେ, ସେ କେମିତି ମନ ନାହିଁ ବୋଧେ, କହିନି ଆଉ।
କଥା ଚଳେଇ ପାରିବୁ ତୁ?
ଶଙ୍ଖ ହୁଳହୁଳି ହୁଳହୁଳି ଶିଖିଛୁ ନା? ପୁଅ ଛୁଆ ହୁଳହୁଳି ଦେବି ସେ ଉଲ୍ଟା ହେଇଗଲି।
ଆଜିକାଲି ଯୁଗରେ ସମସ୍ତେ ସବୁ କିଛି କରୁଛନ୍ତି। ପୁଅ ଛୁଆ ଝିଅ ଛୁଆ ଭିତରେ ଆଉ କିଛି ପାର୍ଥକ୍ୟ ହିଁ ନାହିଁ।
ନିହାତି।
ତୁ କରିଛୁ କି ହଁ କରୁନୁ? ନେ, ଏଠି ବସିକି ସର୍ଟ ସର୍ଟ କରିବୁ, ବେଶୀ ଲଙ୍ଗ କରିବୁନି ହେଲା। ନେ ଧର। ଅଳ୍ପ କରିବି, ଏଇଭଳିଆ କରିବି, ଲମ୍ବେଇବୁନି ହେଲା। ଏଇଭଳିଆ କରିବୁ, ବୁଝୁଛୁ ନା? ସିଧା କରିବୁନି, ଅଧା ଅଧା କରି କାଟିଦେବୁ, ପୁଣି କରିବୁ।
ଏଇ ଲାଇନ୍ ପଳେଇଲା। ହଁ କି?
ସାଙ୍ଗମାନେ, ଏଇଠି ଦେଖନ୍ତୁ, ସତ୍ୟନାରାୟଣ ପୂଜା ପାଇଁ ତ ପ୍ରିପାରେସନ୍ ଚାଲିଛି, କିନ୍ତୁ ପୂଜା ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଏପରେ ହିଁ ଆରମ୍ଭ ହେବ। ଆଉ ଆଜିର ଭିଡ଼ିଓ ତ ମୁଁ ଏତିକି ଆପଣମାନଙ୍କ ପାଇଁ ହିଁ କରିଥିଲି। ଦେଖନ୍ତୁ କେମିତି କ'ଣ ମୋ ଭିଡ଼ିଓ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, bye bye, tata, love you.